ଏଟା 7 ନା 2 ପଡ଼ିଲେ that is 4x square plus 16x, that is 14, minus minus minus, x square cancel, that is 4x plus 11। ହେଲା, ଆଉ ହବନି। ଶୁଣୁ, when remainder power is less than the divisor, complete. So division. ଆସ ଆସ ଶୀଘ୍ର। ଆନ୍ସର ଆସିଲା 2 plus 4x plus 11 by 2x square plus 8x plus 7। ଏକାଥର ନୁହଁ, ଏଇଟା ଟିକେ ଇଏ କରିବ, ଆଗେ କରିବ ଏମିତି, ତାପରେ ସେପାରେଟ୍ କରିବ। ହେଲା, ଏଇଟା କ'ଣ ବର୍ତ୍ତମାନ ଆର ଡେରିଭେଟିଭ କରି ନେବ, ଏଇଟା ଖୋଜିବ। ଆର ଡେରିଭେଟିଭ 4x plus 8, 4x ହେଲା ଅଛି, 11ଟା କାଟିଦେବୁ, ଏଇଟା 8 ପ୍ଲସ୍ 3 କରିଦେଇ କରିବ। ସରିଲା। ଏଟା କ୍ୱାଡ୍ରାଟିକରେ ଅଛି, ତାକୁ ଆର ଡେରିଭେଟିଭ ଉପରେ ଖୋଜିବ, ହେଲେ ହେଇଯିବ। ଆଉ ଆର ଡେରିଭେଟିଭ 4x plus 8, ଏଇଟା 11ଟାକୁ 8 ପ୍ଲସ୍ 3 କରିଦେଲେ ହେଇଯିବ, ଇଏ ସେପାରେଟ୍ ହବ ଆଉ ଥରେ। ଆଉ ସରିଲା। ଲେଖ ଶୀଘ୍ର, ଯାହାର ଯୋଉଟା ଯଦି ଡାଉଟ୍ ଅଛି କରିବ। ବୁଝିପାରିଲୁ? ସମୀକ୍ଷା ଏଇଟା ଇମ୍ପୋର୍ଟାଣ୍ଟ, ଯୋଉଟା ପଚାରିଥିଲା ଥରେ, ଏଇଟା କରିଛୁ ନା ନାଇଁ? ମୁଁ ସେଟା ଅଧାରେ ଛାଡ଼ି ଦେଇଥିଲି, ମୁଁ ଭାବିଲି କରିଥିବୁ ନାହିଁ। ଏଇଟା ଦେଖିବୁ ହେଇଯାଇଛି, ତା ଲାଷ୍ଟଟା ଟିକେ ଦେଖିବୁ କରିଛୁ ନା ମୋ ଡାଉଟ୍। ଡିଭିଜନଟା ମୁଁ କରିଦେଇଥିଲି, କେବଳ ଯୋଉ ଆସିବ ଉପରେ ଗୋଟା କ'ଣ x square by x cube plus 1 ଆସିବ ନା କ'ଣ ଦେଖେଇବୁ ସେଇଟା ଲାଷ୍ଟ। ଏଟା ସ୍ପ୍ଲିଟ୍ କରିବା, that is ପିଲାମାନେ 2 dx plus ଏଟା ହେଇଯିବ 4x plus 8 plus 3 by 2x square plus 8x plus 7। 2 dx ର ଡାଇରେକ୍ଟ ହେଇଗଲା 2 into x plus, ଏଇଟା ସ୍ପ୍ଲିଟ୍ କରିବା, 4x plus 8 by 2x square plus 8x plus 7 into dx plus ଆଉ ଗୋଟା ହେଇଯିବ 3 by 2x square plus 8x plus 7 into dx। Second ପାର୍ଟଟା ବି ହେଇଗଲା ପିଲାମାନେ। ଏଇଟା z ଧରିଲେ ଏଇଟା ହେଇଯିବ ବର୍ତ୍ତମାନ log 2x square plus 8x plus 7 ର ମଡ ପ୍ଲସ୍, ଏଟା z ଧରି କରିବ। ଆଚ୍ଛା, 3ଟା ବାହାରୁ ଚାଲିଲା, ଏଟା କ୍ୱାଡ୍ରାଟିକ ଇକ୍ୱେସନ ରହିଲା। କ୍ୱାଡ୍ରାଟିକର ମନେ ଅଛି ଫର୍ମାଟଟା? କମ୍ପ୍ଲିଟ ସ୍କୋୟାରରେ କନଭର୍ଟ କରିବାକୁ ପଡ଼ିବ। କରିବି ନା ନାଇଁ ଛୁଆ? ତମେ କରିବ, ଆସିବ ନା ନାଇଁ କହ, ଆସିବ ନା ନାଇଁ କହ ଶୀଘ୍ର। କ'ଣ କରିବୁ କହିଲୁ? ଆଗେ ଏଇ ଯା ଲେଖିଯା, ମୁଁ ଏଇଟା ନେଇଯିବ ସେପଟୁ କରିବା। ଲେଖିଦିଅ ଏଇ ଯା। ପଢୁଛୁ ମା ତୁ, ଏଥର ଠିକ କରିବୁ, ବୁଝିଲୁ? ଲେଖ ଲେଖ, ମତେ ମୁଁ ବତେଇଦେବି ତୋତେ, ମନ୍ତ୍ର ଶିଖେଇଦେବି। ଏପଟ ଲାଇନଟା ଲେଖିଲଣି ଛୁଆ? ଲିଭେଇ ଦଉଛି। ସେ ଯୋଉ ଲାଷ୍ଟ ପାର୍ଟଟା ଉଠେଇ ଆଣ ଏଠିକି ପିଲାମାନେ ଗୋଟେ, ମୁଁ ସେଟା ନେଇଯାଉଛି ଏଠିକି। ଥ୍ରୀଟା, ଓହୋ, ଥ୍ରୀଟା ବାହାର ରହିଲା। Dx by କ୍ୱାଡ୍ରାଟିକ ଇକ୍ୱେସନରେ ଥିଲା ମାନେ ଏକ୍ସ ସ୍କୋୟାର କୋଫିସିଏଣ୍ଟ ଆଗେ ଦେଖିବ, ଗୋଟେ କମନ ନବ। ଏକ୍ସ ସ୍କୋୟାରରେ ଯଦି କୋଫିସିଏଣ୍ଟ ଅଛି କମନ ନବ। ଟୁ କମନ ଚାଲିଗଲେ ଏଠି ରହିଲା x square, 8 by 2 ହେଇଯିବ 4x plus ରହିଛି କେତେ? 7, 7 ବାଇ 2। ଏଟା ବାହାରକୁ ଚାଲିଗଲା ପିଲାମାନେ, 3 by 2 dx by x square plus 4x। କ'ଣ କରିବି କିଏ କହିପାରିବ? ତାପରେ କ୍ୱାଡ୍ରାଟିକ ଫର୍ମାଟର ରୁଲ୍ କ'ଣ? ଯୋଉ କମ୍ପ୍ଲିଟ ସ୍କୋୟାର କରିବ, x ର କୋଫିସିଏଣ୍ଟ ଯାହା ଥିବ ପିଲା, ଇଆଡ଼େ ନଜର ଆଉଥିବେ, ଏଟା ବହୁତ ଅଳ୍ପ ଗଣିତ କରୁଛ, ତେଣୁ ଆଉ ଟିକେ କର।
X ର କୋଏଫିସିଏଣ୍ଟ ଯାହା ଥିବ ତା ଦେହରେ 2 ଡିଭାଇଡ କରିଦେବା। 4 ବାଇ 2 କେତେ? ଯାହା ବାହାରିଲା ତାର ସ୍କୋୟାର ଆଡ୍ କରିବ, ସବଟ୍ରାକ୍ଟ କରିବ। 2 ର ସ୍କୋୟାର ହେଲା 4, 4 ଆଡ୍ କରିବା, 4 ସବଟ୍ରାକ୍ଟ କରିବା। ସୋ ଗୋଟା ପ୍ଲସ୍ 4 କଲି, ଗୋଟା ମାଇନସ୍ 4। ତାର ଅଛି ଏକ୍ସଟ୍ରା 7 ବାଇ 2। କାହିଁ ଆଡ୍ କଲି? ଏଇଟା ବର୍ତ୍ତମାନ ଜଣଙ୍କର ସ୍କୋୟାର ହେଇଗଲା, ହୋଲ୍ ସ୍କୋୟାର। ସେଥିପାଇଁ ଏଇଟା କୁହାଯାଏ କମ୍ପ୍ଲିଟ୍ ସ୍କୋୟାର ମେଥଡ୍ସ। ସୋ ବାହାର ରହିଲା 3 by 2 dx by ଏଇଟା ହେଲା x plus 2 ର ହୋଲ୍ ସ୍କୋୟାର। ଏଇଟା ଏକାଥରେ ହିସାବ କର। LCM 2 ହେଲେ minus 8 plus 7, that is minus 1 by 2, that is 1 by root 2 ର ସ୍କୋୟାର। ଏକାଥରେ କଲି ତାକୁ। ଏଠି ଲଗ୍ କାହିଁ ଆଇଲା ଏ ପିଲାମାନେ? ଏଇଟା ତଳର ଡେରିଭେଟିଭ ଉପରେ ଅଛି, ଡିନୋମିନେଟର ଡେରିଭେଟିଭ ହେଲା। ଯଦି ଥିବ ତାହେଲେ ଡାଇରେକ୍ଟ ଲଗ୍ କରିପାରିବ। ଏଠି z ଧରିନେ x plus 2, dz by dx ହେଲା 1, dz ହେଲା dx। ତାହେଲେ ଆର କ୍ୱେଶ୍ଚିନ୍ ଆନ୍ସର ହେଇଗଲା 3 by 2 dz by z ର ସ୍କୋୟାର ମାଇନସ୍ 1 by root 2 ର ସ୍କୋୟାର। ହେଲା, ଏଇଟା କରି ପୁଣି ଏଇଟା ଇକ୍ୱେସନ 1 ଲେଖ, ଏଠି 1 ଲେଖ ଛୁଆ। ଏଠି ଇକ୍ୱେସନ 1 ଲେଖିଦେବ, କାହିଁକିନା ମୁଁ ଏଇଟା କଲି, ଏଇଟା ପାର୍ଟଟା ଖାଲି ଉଠେଇ ଦେଇଛି। ଏଇଠି ଆନ୍ସର କରିବା କଥା ଯେ ଜାଗା ହବନି ବୋଲି ଆମେ ଉଠେଇଲେ। ତେଣୁ ଏଇଠି ଇକ୍ୱେସନ 1 ଲେଖିଦେ, ଏଠି ଖାଲି ପୁଟ୍ କରିବ। ଏଇଟାର ଆନ୍ସର କେତେ? ଏଟା କୋଉ ଫର୍ମୁଲାରେ ପଇଲା? Dx by x square minus a square। କ'ଣ answer? 1 by 2 a log x minus a by x plus a ର ମଡ। ସୋ ବାହାରେ 3 by 2 ଅଛି, log z minus 1 by root 2 by z plus 1 by root 2 ର mod plus c। Z କେତେ ଧରିଛେ ଆମେ ପିଲାମାନେ? କୁଆଡ଼େ ଗଲା? X plus 2। So result ହେଲା 3 by 2, ଏ ଭୁଲ ହେଇଗଲା, 3 by 2 log x plus 2 minus 1 by root 2 by x plus 2 plus 1 by root 2 ର mod plus c। LCM ନେଇଗଲେ 3 by 2 log ଏଟା ଯିବ ପିଲାମାନେ root 2x plus 2 root 2 minus 1, LCM ଏକାଥରେ କାଟିଦେଲେ, root 2x plus 2 root 2 plus 1 ର mod plus c। ସେଠି ନେଇ ବସେଇଦେବ ତା ଜାଗାରେ, ଆଉ ଯୋଉଠି ବାହାରେ ଥିଲା। ଆଚାର୍ଯ୍ୟ ପାଟି କରୁଛୁ ତୁ। ଫିଲ୍ମ ଦେଖିଲା ବେଳେ ସାଙ୍ଗମାନଙ୍କ ସହିତ କବଡ଼ କବଡ଼ ହୁଅନ୍ତି, ତୁ ସେମିତି ଗୋଟେ ପାଟି ଗଡ଼ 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 ହଉଛୁ। ପାଠ ପଢିଲା ଚୁପଚାପ ବସିବ ହେଲା। ସରିଲା ଛୁଆ, ଲିଭେଇବି? ଲେଖିସାରିଲୁ?
ଲେଖିଲୁ ରେ? ସରିଲା? ସରିଲା? ଫଟାଫଟ ଡାକ ସେଇଟା। E to the power x, ହଁ, ବାଇ 2x। ହଁ, ଏଇଟା ସବଷ୍ଟିଟ୍ୟୁସନ। ଏଇଟା ଗୋଟେ କାମ କରିବ। E to the power x, ଏଇଟା e to the power x ର square plus 3 e to the power x plus 1। E to the power x ଟାକୁ z ଧରିନେ ହେଲା। ଲେଟ୍ z ହେଲା e to the power x, dz by dx ସେଇ e to the power x, dz ହେଲା e to the power x into dx already ଅଛି। ସୋ ଆନ୍ସର ହେଲା dz by z ର square plus 3z plus 1। Already quadratic form ଆଣିବ ଆଉ କ'ଣ? ଶୁଣୁ, କେମିତି ଜାଣିବ? ଏଠି କୋଏଫିସିଏଣ୍ଟ ନାହିଁ, ଗୋଟେ ଷ୍ଟେପ୍ କମିଲା ଆମର। Z ର କୋଏଫିସିଏଣ୍ଟ ହେଲା 3, ଡିଭାଇଡ କର 2, କେତେ ହେଲା? ଯେ 3ରେ 2 ଡିଭାଇଡ କରିବ, 3 ବାଇ 2, ସେଟା ତ ଡିଭାଇଡ ହବନି ଆଉ କ'ଣ? ତାର ସ୍କୋୟାର କେତେ? 9 ବାଇ 4 ଆଡ୍ କରିବ, ସବଟ୍ରାକ୍ଟ କରିବ। Dz by z square plus 3 3z, 9 by 4 add କଲି, 9 ବାଇ 4 ସବଟ୍ରାକ୍ଟ କଲି, ପ୍ଲସ୍ 1। ଏଇଠୁ ବର୍ତ୍ତମାନ ଏଇଟା କାହାର ହୋଲ୍ ସ୍କୋୟାର ହେଇଗଲା ଦେଖ କହ। Z 3 ବାଇ 2 ର ହୋଲ୍ ସ୍କୋୟାର ଏତିକି ହେଇଗଲା। ସୋ ଏଇଟା ହେଇଗଲା dz by z plus 3 by 2 ର ହୋଲ୍ ସ୍କୋୟାର। ଏଇଟା କେତେ ହବ କହ? ଏଲସିଏମ୍ ନେଲେ ଏଟା plus 4 minus 9 plus 4, that is minus 5 by 4। ଇଏ କାହାର ସ୍କୋୟାର ହେଇଯିବ? Minus 5 by 4 root 5 by 2 ର। ସୋ ରେଜଲ୍ଟ ହେଲା ମାଇନସ୍ ରୁଟ୍ 5 ବାଇ 2 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଇଏ ହେଲା ଭ୍ୟାରିଏବଲ ସ୍କୋୟାର ମାଇନସ୍ କନଷ୍ଟାଣ୍ଟ ର ସ୍କୋୟାର। ସେଇ ଜଷ୍ଟ ଯୋଉଟା ପଡ଼ିଥିଲା 1 ବାଇ 2 ଏ, ସେଠି 1 ବାଇ 2 ଏ ଲେଖିଥିଲି, ଏଇ ଲେଖିନଥିଲି, ଛାଡ଼ି ଦେଇଥିଲେ। ଏଇ ତ ଏ ଯୋଉ 3 ବାଇ 2 ଆଗରେ 1 ବାଇ 2 ଏ ଲେଖିନଥିଲି, ଲେଖିଛି କ'ଣ ମୋର ମନେ ନାହିଁ। ହଁ, ସେଠି ଲେଖ 3 ବାଇ 2 ତ ରହିବ, ତାପରେ ଲେଖ 1 by 2 into 1 by root 2, ସେଠି ଗୋଟେ ଛାଡ଼ି ଦେଇଥିଲି। ଏଇ ଯୋଉ 3 ବାଇ 2 ପାଖରେ 1 ବାଇ 2 ଇଣ୍ଟୁ ଏ ଜାଗାରେ ଅଛି 1 by root 2, 1 by root 2। ଛୁଆ, ଇଆଡ଼େ ଦେଖେ, ରୁଟ୍ 2 2 କଟିଗଲେ ରୁଟ୍ 2, ତାହେଲେ ଆନ୍ସର ଆସିବ 3 ବାଇ 2 ରୁଟ୍ 2 ହେଲା। ସେଇଠି ଗୋଟେ ଟିକେ ଭୁଲ ହେଇଯାଇଛି, କରିଦେବ। ସେମିତି 1 by 2 a, 2 into a ଜାଗାରେ ଅଛି root 5 by 2 into log z plus 3 by 2 minus root 5 by 2 by ଏଠି ଆସିବ z plus 3 by 2 plus 1 root 5 by 2 ର ମଡ ପ୍ଲସ୍ ସି। ଏଟା 2 2 କଟିଗଲା, ରେଜଲ୍ଟ ରହିଲା 1 by root 5 log LCM 2 ନେଲେ 2z plus 3 minus root 5 by 2z plus 3 plus root 5 ର ମଡ ପ୍ଲସ୍ ସି। Z ବସେଇ ଦେବୁ e to the x ଖାଲି ଆଉ ଦେଖିଦେ ଆନ୍ସର। ଆଗଟା ବି ଆନ୍ସର ମିଶେଇ ଉଠେଇ ଦେଇ ମୁଁ ଭୁଲି ଯାଇଥିଲି। ଆନ୍ସରଟା ସବୁବେଳେ ମିଶେଇବୁ, ନହେଲେ ମୋତେ କହିବୁ। ହେଲା। ସମୀକ୍ଷା, ତୋର କ'ଣ ଡବଲ କଲମ ଖାଲି ଦିଟା ପେନ୍, ଗୋଟେ ବାଁ ହାତରେ ଡାହାଣ ହାତରେ ପେନ୍ ଧରୁଛୁ ସମୀକ୍ଷା। ଆଉ ଅଛି, ଆଉ ଅଛି। ଏଇ ଯୋଉ କମ୍ପ୍ଲିଟ୍ ସ୍କୋୟାରଟା ମୁଁ ପଢେଇନି ଆକ୍ଚୁଆଲି, ଛାଡ଼ିଦିଏ ମୋର ସେଇଟା ସିଆଡ଼େ ପଢେଇଛି। ଏଇଟା ଏଟା ଥାଉ, ରହିଥା।
ଆଗେ ଡେଫିନେଟ୍ ପଢ଼େଇଦେବା ଆଜି।
ଏଇଟା ଯୋଉ
କଣ ଏଇ ଦେଖିବା ଟିକେ, ଗଲାବେଳେ ଦେଖିବା ହେଲା। ସରିଲା। ଏ ଯୋଉ କମ୍ପ୍ଲିଟ ସ୍କୋୟାରଟା ପିଲାମାନେ ପଢେଇ ନଥିଲେ, ସେଟା ଆଜି ସରିଲା। ଲେଖ। ଡେଫିନାଇଟ ତ ଇଏ କଥା ଆର କ୍ଲାସରେ ପଢେଇବା, ଏଇଟା ଦେଖିଦିଅ। Dx by, ଶୀଘ୍ର ଲେଖ ପିଲାମାନେ, ax square plus bx plus c or dx by ax square plus bx plus c ର ରୁଟ୍ ଓଭର। ଏ ଗୋଟାଏ ମଡେଲ ସେ ପଢିଲେ। ତଳକୁ ଲେଖ, ଷ୍ଟେପ୍ 1 କ'ଣ କରିବ? ଏଇଟା ମନେ ରଖିଥା, କ୍ୱାଡ୍ରାଟିକ ଫର୍ମ ଯୋଉଟା ଏବେ ଗୋଟା ଗଣିତ କରିଦେଲି ସେଇଗୁଟା। Ax square plus bx plus c କୁ କନଭର୍ଟ କରିବ a complete square form, complete square form, that is variable square, like ମନେକର ସେଟା ଆସିବ x plus p ର ହୋଲ ସ୍କୋୟାର ମାଇନସ୍ q ର ସ୍କୋୟାର, ଏଇ ଫର୍ମାଟକୁ ଯିବ ଯୋଉଟା କି ଯାଉଛି। ତାପରେ ଷ୍ଟେପ୍ 2 ରେ let z is equal variable place ରେ ଅଛି x plus p, ସେଟା z ଧରିବ। Z ଧରିଲେ ତାପରେ ଚାଲିଲା। ଆଉ ସେ କମ୍ପ୍ଲିଟ ସ୍କୋୟାର ଫର୍ମ କେମିତି ହବ ତାକୁ ବତେଇ ଦଉଛି, ଲେଖ ଶୀଘ୍ର। ଏଠି କହିବନି, ପ୍ଲସ୍ ରହିବ, ମାଇନସ୍ ବି ରହିବ, କିଛି ହବନି, ସେଇଟା କିଛି ଅସୁବିଧା ନାହିଁ। ଏଠି ପ୍ଲସ୍ ମାଇନସ୍ ଗୋଟା ସ୍କୋୟାର ରହିବ ଭ୍ୟାରିଏବଲ ପ୍ଲସ୍ ସେ କନଷ୍ଟାଣ୍ଟ, ଏଟା ପ୍ଲସ୍ ମାଇନସ୍ ମ୍ୟାଟର ନୁହଁ। ତମର ଭ୍ୟାରିଏବଲ ପ୍ଲେସ୍ ଗୁଡ଼ା କମ୍ପ୍ଲିଟ ସ୍କୋୟାର ଫର୍ମ ରହିବ। ଯେ କମ୍ପ୍ଲିଟ ସ୍କୋୟାର କେମିତି ନବ ଯୋଉଟା ବତଉଥିଲେ ନା ଲେବି ଭାଇ ପିଲାନେ ସରିଲା। ପଛ ପିଲା ଲେଖିଲ ତ? ଦେଖିନ? ଗୋଟାଏ ତ ଧାଡ଼ି। ଆଉ ଏଇଟା ହଉଛି ପିଲାମାନେ ୱାର୍କିଂ ରୁଲଟା। ଏଇ ଯୋଉ ଆକୁ କମ୍ପ୍ଲିଟ ସ୍କୋୟାରକୁ କେମିତି କନଭର୍ଟ କରିବ, ଫାଷ୍ଟ କଣ କରିବ? ଷ୍ଟେପ୍ 1 ଲେଖ, ଏକ୍ସ ସ୍କୋୟାର ର କୋଏଫିସିଏଣ୍ଟଟା କମନ ନବ ଯଦି ଥାଏ। ସୋ ଷ୍ଟେପ୍ 1, ଏ କମନ ଚାଲିଗଲା, ଏଠି ରହିଲା x square plus b by a into x plus c by a। ଏଟା ପିଲାମାନେ ବେସ୍ ଯୋଉ ଲେଟର ଅଛି ଟିକେ ବୁଝିବା ପାଇଁ ଇଏ, କିନ୍ତୁ ପ୍ରୋବ୍ଲେମ ଥିଲା ତ ଶୀଘ୍ର ହେଇଯିବ। ଷ୍ଟେପ୍ 2, ଇଆଡ଼େ ମନେ ରଖ, ଗୋଟାଏ ଧାଡ଼ିରେ ପିଲା, ମୁଁ ସେଇ ଏଣ୍ଟ୍ରାନ୍ସ ଫର୍ମାଟରେ କହୁଛି ଛୁଆ। ଯେତେବେଳେ ଏକ୍ସ ସ୍କୋୟାର କୋଏଫିସିଏଣ୍ଟ ଯଦି କମନ ଥିବ ଗଲା, ନହେଲେ ଷ୍ଟେପଟା କମିଯିବ। ଆମର ଗୋଟାଏ ପେଜରେ ଗୋଟାଏରେ ନାହିଁ, 90% ପ୍ରୋବ୍ଲେମ ନଥାଏ, ଜେନେରାଲ 10% ପ୍ରୋବ୍ଲେମ ଥାଏ। ଛାଡ଼, ଯେମିତି କି ଏକ୍ସ ସ୍କୋୟାର କୋଏଫିସିଏଣ୍ଟ କମନ ଚାଲିଗଲା, ଏକ୍ସ ର କୋଏଫିସିଏଣ୍ଟ କେତେ ରହିବ ତାପରେ ଦେଖିବ, ଯାହା ରହିବ ବାହାରକୁ ନେଇ ଆସିବ, ତା ଦେହରେ 2 ଡିଭାଇଡ କରିଦବ। 2 ଡିଭାଇଡ କରିଦେଲେ ବି ବାଇ 2 ଏ। ମନେ ରଖିଥା, ସବୁବେଳେ 2। ଯୋଉ ଟର୍ମଟା ପାଇଲ ତାରି ସ୍କୋୟାର ଗୋଟେ ଆଡ କରିବ, ସବଟ୍ରାକ୍ଟ କରିବ। ଲେଖ, step 2, divide 2 the coefficient of x. Coefficient of x ସେଠି ଲେଖ, that is b by 2a। ସେଟା କ'ଣ ହବ? B by 2a। ଛୁଆ, ଏଠି କ'ଣ ସଂଖ୍ୟା ଦେବ ସେଇଟା ମୁଁ ଲେଟର ପଢଉଛି, ଲେଟର ପଢେଇବି। B by 2a। ତାପରେ ଲେଖ, add and subtract The square of b by 2a. The square of b by 2a. ତାମାନେ b square by 4a square divide କରିବ, ଏଇ ଯୋଉ ଆଡ୍ କରିବ, ସବଟ୍ରାକ୍ଟ କରିବ, ସେଇ ଚାଲିଲା। ଆଉ ହେଲା, ବହିରେ ବୋଧେ ନାହିଁ, ଯୋଉଟା କି ଏଇ ଚାପ୍ଟର ରହିବା କଥା। କୁଆଡ଼େ ଗଲା ଦେଖିଲି ସେଇଟା। ଇଆଡ଼କୁ ଏଇଠି ଦେଇଛି କମ୍ପ୍ଲିଟ୍ ସ୍କୋୟାରଟା, କିନ୍ତୁ ପ୍ରୋବ୍ଲେମ ଆ ଦେହରେ କାହିଁ ନାହିଁ ଦେଖିଲା ଭିତରେ। ହଁ, ଅଛି, ଏଇଠି ଗୋଟେ ରୁଟ୍ ଓଭର ଅଛି, ଏଇଠି ଅଛି। ଏଇଟା କହ, ଗୋଟାଏ କରିବା, ଗୋଟାଏ ଅଛି। ଡାକ ଡାକ, କେତେ ନମ୍ବର ସେଇଟା?
3 number I.
3 number I. ହଁ, ଡାକ ଶୀଘ୍ର।
4x
dx Bai ଡାକୁନ ଆଉ 4x square ଶୀଘ୍ର।
Minus
minus 4x Plus 5, root over ଅଛି ବୋଧେ।
plus 5.
ଦୁଇଟାକ ସେମ୍ କେସ୍, ରୁଟ୍ ଓଭର ଥାଉ ବା ଥାଉ। ଦେଖ, ଏକ୍ସ ସ୍କୋୟାର କୋଫିସିଏଣ୍ଟ 4 ଅଛି, କମନ୍ ନେଇଯିବା। କମନ୍ ନେଇଗଲେ ବାହାରକୁ କେତେ ହବ ପିଲାମାନେ? 4ଟା ବାହାରକୁ ଗଲେ କେତେ? 2 ହେଇଯିବ। ଏକ୍ସ ସ୍କୋୟାର ଏଠି 4 ଡିଭାଇଡ ହେଲେ ଏକ୍ସ, ଏଠି ହେଇଯିବ 5 ବାଇ 4 ର ରୁଟ୍ ଓଭର। ସରିଲା। 1 ବାଇ 2 ବାହାରକୁ ନେଇବା, କନଷ୍ଟାଣ୍ଟ ଜମା ରଖିବନି। ଏକ୍ସ ସ୍କୋୟାର, ଏକ୍ସ ର କୋଫିସିଏଣ୍ଟ ଏଠି 1, ପ୍ଲସ୍ ମାଇନସ୍ ନୁହଁ, ଖାଲି କନଷ୍ଟାଣ୍ଟଟା ଦେଖିବ। 1, 2 ଡିଭାଇଡ କଲେ 1 ବାଇ 2, ତାର ସ୍କୋୟାର, that is 1 by 4। ଗୋଟା 1 ବାଇ 4 ଆଡ୍ କରିବୁ, ଗୋଟା 1 ବାଇ 4 ସବଟ୍ରାକ୍ଟ କରିବୁ। ଏକ୍ସଟ୍ରା ଅଛି 5 ବାଇ 4 ର ରୁଟ୍ ଓଭର। ବର୍ତ୍ତମାନ ଦେଖ, ଏଇଠି ଯାକେ ଜଣଙ୍କର ସ୍କୋୟାର ହେଇଗଲା। କାହାର କହ? ଏକ୍ସ ମାଇନସ୍ 1 ବାଇ 2 ର ହୋଲ୍ ସ୍କୋୟାର। ଏଇଠି ଏଲସିଏମ୍ ନେ 4 ହେଲେ minus 1 plus 5, that is 4। 4 by 4 ହେଲା 1, ପ୍ଲସ୍ 1, 1 କାହାର ସ୍କୋୟାର? ସେଇ 1 ର square. So that is 1 ର ସ୍କୋୟାର। ଯଦି 2 ଥାନ୍ତା, ରୁଟ୍ 2 ର ସ୍କୋୟାର। ଏଇଟା ବର୍ତ୍ତମାନ ଜେଡ୍ ଧରିବା। So let z is equal to x minus 1 by 2 dz ହେଲା dx। ତାହେଲେ କୋଶ୍ଚିନ୍ଟା ହେଇଗଲା ବର୍ତ୍ତମାନ 1 ବାଇ 2 ବାହାର ଅଛି, dz by z ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ର ରୁଟ୍ ଓଭର। ରୁଟ୍ ଓଭରଟା ଦେଇନି। ଆ ଫର୍ମୁଲା କ'ଣ? Log z plus z square plus 1 root over mod plus c। Z ଖାଲି ଯାହା ଧରିଛି ବସେଇବ ଆଉ x minus 1 by 2, so that is 1 by 2 log x minus 1 by 2 plus ଏ ଯୋଉ z square plus 1, ପୁଣି ଏଇ ଗୋଟାକ ହେଇଯିବ। ଏଇଟା ପିଲା, ଏଇଗୁଟା ଭାବି z square plus, that is root over put out କଲେ ଏଇଟା ହେଇଯିବ 4x square minus 4x। ନା, ବସେଇ କର, ବସେଇକି ନ କଲେ ତମେ ଜାଣିପାରିବ। X minus 1 by 2 ର whole square plus 1 plus c। ଲେଖିଆଣ, ମୁଁ ଏପଟେ ଲିଭଉଛି, ଫଟାଫଟ କର। ଏନସିଆରଟି ବହି କାହାର ଅଛି କି ରେ ଛୁଆ? ଏନସିଆରଟି ବହି ଅଛି? ଅଛି, ଆଣିଲୁ, ନେଇ ଆସିବୁ। ଏନସିଆରଟି ବହି ଆଣିବୁ। ତୁ ଗଲୁ ଇଏ ଯୋଉ ସେ ଯୋଉ ଇଏର କହିବୁ ବହିଟା ଦିଅ। ହଁ, ତାଇ ସେଇଥିରେ ଅଛି ଟିକେ ଭଲ। ଏମିତିଆ ପ୍ରୋବ୍ଲେମ କରିଦେବା ଆଜି। ଏ ଆଇଲାଣି ଦେ ତ, ଡାକ ଡାକ। ଆଉ କଣ? ହଁ, ମାରୁନୁ, ଦିଥର କୁହାହେଲାଣି ଏଠି। ସମୟ ଡାକ ଦେ। ଏଇଥିରେ ଟିକେ ପିଲାମାନେ କ୍ୱାଡ୍ରାଟିକରେ ଭଲ ଦେଇଛି, ମାନେ ବହୁତ ଗୁଡ଼ାଏ ଦେଇଛି, କରିପାରିବା। ଏଇଠି ବଢ଼ିଆ ଅଛି, ଚାଙ୍ଗା ଜିନିଷ ଗୁଡ଼ା।
ହଁ, ଅଛି, ଦେଇଛି। ସଇଲା ଯେ। ହଁ, ଏଇଠି ପା ପିଲାମାନେ, ଏଇ ଟିକେ ସିମ୍ପ୍ଲିଫିକେସନ ଟିକେ ଇମ୍ପୋର୍ଟାଣ୍ଟ। ଦେଖିବ ଗୋଟେ ଜିନିଷ ମୁଁ ତମକୁ ପଚାରି, ତମ ନଜର ପକେଇବ। 1/2 ବାହାର ରହିଲା, ଏଲସିଏମ୍ ହେଲା 2, 2x minus 1 by 2 plus ଏଇଠି ଯଦି ବ୍ରାକେଟ ଖୋଲିବା, x square plus 1 by 4 minus କେତେ ଆସିବ ଛୁଆ? 2ab, 2x plus 1 ହେଲା ର mod plus c, 1 by 2 log 2x minus 2 plus ଭିତରେ ଏଇଟା ହେଇଯିବ 4x square plus 1, ଇଏ ହେଲା 4 ଦୁନେ 8x plus 4 by 4। କୋଉଟା କହିଲୁ? 2x ପା, 4 ଦୁନେ 8 ହେଇଯିବ। ହଁ, ଏଇଟା x, ଏଇଟା x, ଏଇଟା x ଥୁଆ ହବ, କାହିଁକି ନା ପିଲା 2 ରେ କଟିଯିବ 2ଟା, x ହେଲେ ଏଇଟା ହେଇଯିବ କେତେ? 4x। ଆଉ so 2x minus 1 by 2 plus ଏଠି ହେଇଯିବ 4x square minus 4x plus 5 ର ରୁଟ୍ ଓଭର ବାଇ 2 ର ମଡ ପ୍ଲସ୍ ସି। ଦି ଜଣଙ୍କ ଏଲସିଏମ୍ ଛୁଆ 2, so half log 2x minus 1 plus 4x square minus 4x plus 5 ର mod plus c। ଏଇ 2 କୁଆଡ଼େ ଗଲା? ଏଇ ଏ ଦୁଇ କୁଆଡ଼େ ଗଲା କହିଲୁ? ଗପୁ ତା ସାଙ୍ଗରେ। ନା, ଗଲା କୁଆଡ଼େ ସେଇଟା ପଚାରି। ଏଇଟା ମାଇନସ୍। ଆକ୍ଚୁଆଲି ଏଇଟା ହବ ପିଲାମାନେ, ତମେ ଡାଇରେକ୍ଟ କରିପାରିବ, ମୁଁ ଯେମିତି କଲି ସେଇ ଜାଣି ଡାଇରେକ୍ଟ ଉଠେଇଦବ, ସେ ଟୁଟା କାଟିବ। ଆକ୍ଚୁଆଲି କ'ଣ ହେଲା ନା, ଯେତେବେଳେ ଏଠି ଏଲସିଏମ୍ ନେବା ଟୁ, ତମର ଫର୍ମୁଲା ଆସିବ ଲଗ୍ ଏମ୍ ବାଇ ଏନ୍, ନାଇଁ? ଏଇଟା ଡିଭିଜନ ଆସିବ, ତାହେଲେ ଆନ୍ସର ଆସିବ ଲଗ୍ ଏମ୍ ମାଇନସ୍ କେତେ? Log N. ତେଣୁ ଏଇଟା ବର୍ତ୍ତମାନ ଆସିବ 1/2 ଲଗ୍ ଯାହା ଅଛି ମାଇନସ୍ ତଳେ ଯୋଉ ଆସିବ ସେଇଟା ଆସିବ ମାଇନସ୍ ଲଗ୍ ଟୁ। ଏଇଟା ଗୋଟେ କ'ଣ? ଗୋଟେ କନଷ୍ଟାଣ୍ଟ ଅଛି ସି, କନଷ୍ଟାଣ୍ଟ ପ୍ଲସ୍ କନଷ୍ଟାଣ୍ଟ ମିଶି କନଷ୍ଟାଣ୍ଟ ହେଇଗଲା। ସେଇଥିପାଇଁ ପିଲାମାନେ ଖୋଜନ୍ତି ଦୁଇ କୁଆଡ଼େ ଗଲା। ବହିରେ ଆନ୍ସର ନଥିବ, ତମର ଏଇଠି ବାହାରିଥିବ, ଏ ମୋର ବୋଧେ ଭୁଲ ହେଇଯାଇଛି, କାଟି ଦେଇଛି ଛୁଆ। ଏଇଟା ଯେତେବେଳେ ଏଲସିଏମ୍ ନବୁ କ'ଣ ହବ? ଉପରେ 2x minus 1 plus root over of this by କ'ଣ ଆସିଥାନ୍ତା? ବାଇ ଟୁ। ସେଟା ଫର୍ମୁଲା ପଡ଼ିଯିବ ଲଗ୍ ଏମ୍ ବାଇ ଏନ୍, ଭାଙ୍ଗିଲେ log m minus log n। ସେ ଏନ୍ ଜାଗାରେ ଏଠି କେତେ ରହିବ? ଟୁ। ସେଟା ଗୋଟେ କନଷ୍ଟାଣ୍ଟ, ତୋର ଯୋଉ ରହିଛି ସି ବି ଗୋଟେ କନଷ୍ଟାଣ୍ଟ। କନଷ୍ଟାଣ୍ଟ କନଷ୍ଟାଣ୍ଟ ସହିତ ମିଶିଲେ କ'ଣ ହବ? ଗୋଟେ କନଷ୍ଟାଣ୍ଟ। ସେ ମିଶୁ ନ ମିଶୁ, constant constant constant. So K ଆଉ କେ ଧରିନେଲେ ଚଳିବ ବା ସି ଲେଖିଲେ ଚଳିବ। ସେଇଟା ବୁକ୍ରେ ତମେ ପାଇବନି, ସେଠି ଦେଖିବ, କହିବ କୁଆଡ଼େ ଦୁଇ କୁଆଡ଼େ ଗଲା, ଖୋଜୁଥିବ ଆଉ କ'ଣ। ବୁକ୍ରେ ଏଇ ଆନ୍ସର ଦବ ତମକୁ, ଆମ ପାଖକୁ ବି ଆନ୍ସର ଏଇ ଆସିଥିବ। ତମେ ପ୍ରୋବ୍ଲେମ ପିଲା, ବହୁତ ପିଲା ମୁଁ ଦେଖିଛି ଏଯାଏଁ କରିଥିବେ, ମୋର ଭୁଲ ହେଇଛି, କାଟିଲେ ତାକୁ ଟୁ ଖୋଜି ପାଆନ୍ତିନି ଆଉ କ'ଣ। ସେଟା ମନେ ରହେନି ଲଗ୍ ଏମ୍ ବାଇ ଏନ୍। ଦୁଇ ରହିଲା, ହଁ ଦୁଇ। ଆରେ ଫୋର ରୁଟ୍ ଓଭରଟା ପୁଣି ଟୁ ହେଇଯିବନି ଉପରେ? ଓ ହଣ୍ଡିଟାରେ ମୁଁ ଯଦି ତଳେ ରଖି ଫୋର ପୁଣି ଷ୍ଟେପ୍ କରିବ ଦେ କର। ହଁ ଶୁଣ ପିଲାମାନେ, ଯଦି ଏଲସିଏମ୍ ଫୋର ରଖି ପୁଣି ରୁଟ୍ ଓଭରଟା ଦେବ, ଫୋର ଉଠିଲେ ଟୁ ହବ, ମୁଁ ଏକାଥରେ କାମ ବଢ଼େଇବୁ ନା। ଆଉ କାଲକୁଲେସନ ପାଇଁ ଛୁଆ ମାର୍କ ତମେ ବଢ଼େଇ ବଢ଼େଇ ଚାଲିବ, କିଛି ବା ଷ୍ଟେପ୍ ନାହିଁ। ସେ ଷ୍ଟେପ୍ ଯାହା କରିବା, ମୁଁ ବର୍ତ୍ତମାନ ଏଠି ଏଲସିଏମ୍ ଫୋର ନେଇଥାନ୍ତି, ଡାଇରେକ୍ଟ ଏଠି କରିଦେଇକି ଟୁ କରିଦେଲି।
ବୁଝିବା ପାଇଁ କରିବ କର, କିଛି ଅସୁବିଧା ନାହିଁ। ହଁ, ଗୋଟେ ପିଲା ଆଣିଥିଲା, ଏଇଟା ରଖିବ, ଦରକାର ହବ ଏଇଟା। ହଁ, ଠିକ ଅଛି। ଗୀତା ତ ଆମକୁ ଛାଡ଼ିକି ପଳେଇଛି ଆଉ। ସଇଲା। ନେକ୍ସଟ ପିଲାମାନେ, ଜେନେରାଲି ଯୋଉ 2 ମାର୍କିଆ ନହେଲେ 3 ମାର୍କିଆରେ ବେଳେ ବେଳେ ପକାଏ। ଏଇଟା ଦେଖ, ଏମିତିଆ କୋଶ୍ଚିନ୍ ଆସେ, dx by 7 minus 6x minus x square root over। ଏ ଯୋଉ କ୍ୱାଡ୍ରାଟିକଟା ପ୍ରାୟ ଯୋଉ 2 ମାର୍କ ଯଦି ଯୋଉ ଅବଜେକ୍ଟିଭ ପଡ଼ିବ, ଲଙ୍ଗ ଟାଇପ୍ରେ ପ୍ରାୟ ଦିଏନି, କହିହେବନି ସେମିତି, କିନ୍ତୁ ଜେନେରାଲି କ୍ୱାଡ୍ରାଟିକଟା ନେଗେଟିଭରେ ଦିଏ। କ'ଣ କରିବା? କ୍ୱାଡ୍ରାଟିକ ଯଦି ପାୱାର ମାଇନସ୍ ଯୋଉ ନେଗେଟିଭରେ ଅଛି, ତାକୁ ମାଇନସ୍ ସାଇନ୍ କମନ ନେଇଯିବ। ସେଇ ଭିତରେ ମାଇନସ୍ ସାଇନ୍ କମନ ଗଲେ ଏଇଟା ଏକ୍ସ ସ୍କୋୟାର ହେଇଯିବ, ମାଇନସ୍ ସିକ୍ସଟା ହେଇଯିବ ପ୍ଲସ୍ ସିକ୍ସ ଏକ୍ସ, ପ୍ଲସ୍ ସେଭେନଟା ହେଇଯିବ ମାଇନସ୍ ସେଭେନ ର ରୁଟ୍ ଓଭର। ବହୁତ ପିଲା ରୁଟ୍ ଓଭର ବାହାରକୁ ନେଇଯାନ୍ତି। ମାଇନସ୍ ସାଇନ୍ କୋଉଠି ଆସିବ ରୁଟ୍ ଓଭର? ଏଇଟା ଏଇ ଯୋଉ କମ୍ପ୍ଲେକ୍ସ ନମ୍ବର ହେଇଯାଉଛି, ସେଇଠି ରହିବ ଏକ୍ଜାକ୍ଟ। ବର୍ତ୍ତମାନ ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ ଆଉ ନାହିଁ। ଏକ୍ସ ର କୋଏଫିସିଏଣ୍ଟ କେତେ ହେଲା? ସିକ୍ସ। ଟୁ ଡିଭାଇଡ କର, ଥ୍ରୀ। ଥ୍ରୀ ର ସ୍କୋୟାର ଗୋଟେ ଆଡ୍ କରିବୁ, ଗୋଟେ ସବଟ୍ରାକ୍ଟ କରିବୁ। X square plus six x, three ର ସ୍କୋୟାର ନାଇନ୍ ଆଡ୍ କଲି, ନାଇନ୍ ସବଟ୍ରାକ୍ଟ କଲି, ମାଇନସ୍ ସେଭେନ୍ ଅଛି ର ରୁଟ୍ ଓଭର। ବର୍ତ୍ତମାନ ଦେଖ, ଏଇଠୁ ଜଣଙ୍କର ହୋଲ୍ ସ୍କୋୟାର ହେଇଗଲା। କାହାର ହେଇଗଲା କହ? କାହାର ହେଇଗଲା କହ? ଏକ୍ସ ପ୍ଲସ୍ ଥ୍ରୀ ର whole square minus 9 minus 7 minus 16, that is minus 4 ର ସ୍କୋୟାର। ପିଲାମାନେ, ତମକୁ କହିଥିଲି କନଷ୍ଟାଣ୍ଟ ଆଇଦର ପ୍ଲସ୍ ଅର ମାଇନସ୍, ସେଥିରେ କିଛି ୱରିଡ ହବନି। ସେଟା ର ରୁଟ୍ ଓଭର। ଯେମିତି ପିଲାମାନେ କମ୍ପ୍ଲିଟ ସ୍କୋୟାର କନଭର୍ଟ ହେଇ ସାରିଲା, ସାଙ୍ଗେ ସାଙ୍ଗେ ସେ ମାଇନସଟା ମଲ୍ଟିପ୍ଲାଇ କରିଦବ ଭିତରେ। ତାହେଲେ ଇଏ ହେଇଯିବ ବର୍ତ୍ତମାନ dx Bai ଏଇଟା ହେଇଯିବ 4 ର ସ୍କୋୟାର ମାଇନସ୍ x plus 3 ର ହୋଲ ସ୍କୋୟାର ରୁଟ୍ ଓଭର ଚାଲିଗଲା। ଭ୍ୟାରିଏବଲ ପ୍ଲେସ୍ ର ଅଛି x plus 3, so let z ହେଲା x plus 3, dz by dx ହେଲା 1, ସୋ dz ହେଲା dx। Put କର, ରେଜଲ୍ଟ ହେଲା dx, ଏ ଭୁଲ ହେଲା, dz Bai ଏଇଟା 4 ର ସ୍କୋୟାର ମାଇନସ୍ z ର ସ୍କୋୟାର ରୁଟ୍ ଓଭର। ଏଇଟା କୋଉ ଫର୍ମୁଲା ଗଲା? ଜେନେରାଲି ପିଲାମାନେ, କ୍ୱାଡ୍ରାଟିକ ଇକ୍ୱେସନ ଯଦି ନେଗେଟିଭ କମନ ଥିବ, ଏଇଟା କୋଉ formula? A square minus x square, constant ର ସ୍କୋୟାର ମାଇନସ୍ କଣ formula? Sin inverse x by a। ତାହେଲେ sin inverse z by 4। So answer ମନେ ରଖିଥା, ପ୍ରାୟ ପିଲାମାନେ ନେଗେଟିଭ ଥିବ, ସାଇନ୍ ଇନଭର୍ସ ଆସେ। So sin inverse z by 4 plus c, z ଯାହା ଧରିଥିଲୁ ଆଉ x plus 3 ଆଉ sin inverse x plus 3 by 4 plus c। ଚଲା 2 ମାର୍କ 3 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ା ଏଇଟା ପଡ଼େ ପ୍ରାୟ। ବୁଝିଲୁ?
ଆପଣ ଯୋଉ ଡେଫିନେଟ୍ ପଢେଇ ଦେଇଛନ୍ତି, ତା ପୂର୍ବ ଏକ୍ସରସାଇଜ ତାଙ୍କର ନାହିଁ?
ନାଇଁ।
ଟ୍ରିଗ୍ନୋମେଟ୍ରି ଆଉ ସାର୍ 9C ବି ଆମର ନାହିଁ।
ଦେଖେଇଦେ ବହି, ମୁଁ କହିଦେବି। ତୁ ପୂର୍ବ ପର କହିଲେ ହବନି, ମତେ ବହି ଦେଖେଇ, ମୁଁ ଯୋଉଟା କହିବି ସେଇଟା। ପାର୍ସିଆଲଟା ଅଛି, ବୁଝିଲୁ? ବାଇପାର୍ଟସ ଅଛି। ଏଇଟା ୟୁଜ୍ ହଉଛି, ଏଇଟା ଆଗରେ ପଢୁନ। ହଁ, ଏଇଟା କ'ଣ? ବାଇପାର୍ଟସ ଅଛି, ପାର୍ସିଆଲ ଅଛି, ଇରେସନାଲ ଅଛି, ଏଇଟା ନାହିଁ। ପୁରା ଯାଇକି 9C ସବା ଲାଷ୍ଟ। 9C ଗୁଡ଼ାଏ ରୁଲ୍ ଅଛି ତ, ଏଇ ଖାଲି ଟ୍ରିଗୋନୋମେଟ୍ରି ରୁଲ୍ ଏଟା ଲାଷ୍ଟରେ ପଢ଼େଇବା, ବୁଝିଲୁ? ଏଗୁଡ଼ା ମାନେ ତମେ ତା ଦେହରେ ପ୍ରୋବ୍ଲେମ ଆସୁନି ନା, ତ ଏଇଗୁଡ଼ାରେ ପ୍ରୋବ୍ଲେମ ଆସୁନି। 9C ସବା ଲାଷ୍ଟ ସରିବ ଯୋଉଦିନ କରିବ। ଏଇ ପିଲାମାନେ, ଆର 7.4 exercise, page number 251।
ଏନସିଇଆରଟି ର କରିଦେବ। ସେଥିରେ ବହିରେ କୋଶ୍ଚିନ୍ ସେମିତି ନାହିଁ, ଏଇଟାରୁ ଦେଖି କରିଦେବ। ଦେଇଦେବି ତାକୁ ଘରେ ତ, ନହେଲେ କରିବ ତ। 7.4, ଏନସିଇଆରଟି ର 7.4 କ୍ୱାଡ୍ରାଟିକର ଅଛି, କରିଦେବ। ଏଇଟା ପଢୁଛି ପିଲା। 1ରୁ 23, 23ଟା ପ୍ରୋବ୍ଲେମ ଅଛି, କରିଦେବ। ତୋର ଅଛି ଏନସିଇଆରଟି ବହି ଅଛି? 7.4 ହେଲା। ସରିଲା। ଆରି କ୍ୱାଡ୍ରାଟିକର ବର୍ତ୍ତମାନ ମଡେଲ 2। ମଡେଲ 1 ରେ ଉପରେ ଡିଏକ୍ସ ରହୁଥିଲା, ତଳେ କ୍ୱାଡ୍ରାଟିକ ଫର୍ମ, ଆଇଦର ରୁଟ ଓଭର ଥିବ ନହେଲେ ଫ୍ରି ଥିବ। ବର୍ତ୍ତମାନ ଏକ୍ଜାକ୍ଟ ଉପରେ ଲିନିୟର ଥିବ, ଯୋଉଟା ତମର ଗୋଟା କଲି। ନେକ୍ସଟ ମଡେଲ 2 ଲେଖ। ଉପରେ ଗୋଟେ ଲିନିୟର ଫଙ୍କସନ ଥିବ px plus q, ତଳେ ଥିବ ax square bx plus c or ସେଇ px plus q by ax square plus bx plus c ର ରୁଟ ଓଭର। ମଡେଲ ସେଇଆ, ରୁଟ ଓଭର ଥିବ ନହେଲେ ଫ୍ରି ଥିବ, ଏକା ଇଏ। ହେଲା। ଗୋଟିଏ ପିଲାମାନେ ଷ୍ଟେପ୍ ଆଧରେ କେବଳ ସିଧା ଏଇଟା ଉଠେଇ ଆଣିବ। ଏଣ୍ଟ୍ରାନ୍ସ ଫର୍ମାଟ କରିବି ନା ଇଏରେ କରିବି? ଗୋଟେ ହେଲା ପିଲା ନିୟମ ଅନୁସାରେ, ଗୋଟେ ବେନିୟମ। ବେନିୟମ ମାନେ ମୁହଁରେ ହେଇଯିବ। ନାଇଁ, ନିୟମରେ ଶିଖିବା। ଏଠୁ ମନ ପଡ଼ିବନି, ସାର୍ କହିଥିଲେ ମତେ ଏମିତି ଶିଖେଇଥିଲେ। ନିୟମରେ ଶିଖ। ଆଗେ ନ୍ୟୁମରେଟରଟା ଉଠେଇ ଦେବ ଛୁଆ। Px plus q is equal to a into the derivative of denominator plus b। ଲେଖିଦିଅ, a plus the derivative of the denominator plus b। ତଳେ ଲେଖ, then equating both the sides and find the value of a and b. Equating both the sides and find the value of a and b. ବାସ୍, ସରିଲା। ବୁଝିପାରିଲି? ଏଇଟା ହଉଛି ନୂଆ, ମାନେ ଯୋଉମାନେ ଆମ ନିୟମ ମେଥଡ। ବେନିୟମଟା ଶିଖେଇ ପଛରେ। ବେନିୟମଟା ମାନେ ଆମେ ପ୍ରାକ୍ଟିସ କଲେ, ଆମେ ଆଉ ଏଇ ଯୋଉ ଏଇଟା କଲେ କ'ଣ ଟିକେ ଟାଇମ୍ ଲାଗିବ, ସେଇଟା ବିନା ଟାଇମ୍ରେ କରିଦେବୁ। ସେଇଠି ମୁହଁରେ ମୁହଁରେ ହବ। ଯିଏ ପ୍ରାକ୍ଟିସ କରିବ ହବ, ଆଉ ନହେଲେ ହବନି। ଗୋଟେ ଏକ୍ଜାମ୍ପଲ ଦେଖିବା ପିଲାମାନେ। ଲେଖ, 5x minus 2 ନାଇଁ, ଛୋଟ କରିବା ଆଗେ। X plus 3 ଗୋଟେ ଛୋଟ କରିବା। X plus 3 by x square minus 2x minus 5। ଉଠା ପିଲାମାନେ, ଆମର ନିୟମ ହଉଛି x plus 3 is equal to a into the derivative of the denominator, that is 2x minus 2 plus b। ହେଲା, ରୁଲ ଅନୁସାରେ ସରିଗଲା। Equating both the sides, ଦି ପଟର ହାଇଏଷ୍ଟ ପାୱାର ଭ୍ୟାରିଏବଲ କେତେ ଅଛି? X ମାନେ ପାୱାର 1। ସୋ ଲେଖ, equating the coefficient of x। ଆଗେ ଏଇଟା କରିଦିଅ, ଆଗେ ଲେଖି ସାର। ଇକ୍ୱେଟିଂ ଯେତେବେଳେ କରିବ, ହାଇଏଷ୍ଟ ପାୱାର x ରୁ ଆସିବ, ହେଲା, ଅପ୍ ଟୁ କନଷ୍ଟାଣ୍ଟ ପର୍ଯ୍ୟନ୍ତ। ଏଟା ଗୋଟାଏ ଧାଡ଼ି ଆଉ। ଲେଖିଲ, equating the coefficient of x both sides। R x ର କୋଏଫିସିଏଣ୍ଟ କେତେ? 2, ଭୁଲ ହେଲା, 2a, ଏଟା ଗୋଟେ କନଷ୍ଟାଣ୍ଟ, ବୁଝିପାରିଲ? ହଁ, so that is 2a ଆଉ ତ ନାହିଁ ସେପଟେ। ଏପଟେ x ର କୋଏଫିସିଏଣ୍ଟ ହେଲା 1, ସୋ a ହେଲା 1 by 2। ସେମିତି ଇକ୍ୱେଟିଂ ଦ କନଷ୍ଟାଣ୍ଟ ଟର୍ମ, ସେକେଣ୍ଡରେ equating the constant term, equating the constant term both the sides। ଏପଟେ ରହିଲା ଛୁଆ minus 2a plus b, minus 2a plus b। ସେପଟେ ରହିଲା LHS ରେ ହେଲା 3। ମାଇନସ୍ 2 କେମିତି ହେଲା? A into minus 2, that is minus 2a, ଗୋଟା କନଷ୍ଟାଣ୍ଟ, ପ୍ଲସ୍ b। A ତମର ଏଠି ବାହାରି ଯାଇଛି 1 by 2, ପୁଟ୍ କରିଦେ। So minus 2 into 1 by 2 plus b is equal to 3। 2 2 କଟିଗଲା, ମାଇନସ୍ 1 ସେପଟୁ ଚାଲିଗଲେ ହେଇଯିବ plus 1। So b is equal to ହେଲା 4। ପାରିକି ବୁଝିଲୁ ତ? ଏ ବାହାରିଲା, ବି ବାହାରିଲା। ତାହେଲେ ସେ ଯୋଉ x plus 3 ଜାଗାରେ ସେ କହିଛି କେତେ ପୁଟ୍ କରିବ ତମେ? ଏଇଗୁଡ଼ା ପୁଟ୍ କରିବ। ଏ ଜାଗାରେ କେତେ ବାହାରିଛି ପିଲାମାନେ ଏଠି? 1 by 2। ତାହେଲେ କୋଶ୍ଚିନ୍ଟା ଲେଖିକି ଆଉ ଥରେ ତମେ ଆଉ 2x plus 3 ଲେଖିବ, ତା ଜାଗାରେ a into 2x minus 2। ଏ ଜାଗାରେ ବାହାରିଛି 1 by 2 into 2x minus 2 plus b ଜାଗାରେ ବାହାରିଛି 4, that is 4 by ସେଇଟା x square minus 2x minus 5। ପିଲାମାନେ, ଯୋଉ କହୁନି ନିୟମ ବେନିୟମ, ଏଇଟା ନିୟମ ଅନୁସାରେ କଲି। ବେନିୟମ କଲେ ମୁଁ ଡାଇରେକ୍ଟ ଏଇଟା କରିବି। କେମିତି କରିବି ସେଇଟା ଶିଖେଇଦେବି। ମାନେ ଏତିକ ମୁଁ ଆଉ କରିବିନି, ମୁଁ ସିଧା ଏମିତି ଏଇଟା କରିଦେବି। ସେ ଟ୍ରିକ୍ଟା ଶିଖିବାକୁ ପଡ଼ିବ ତମକୁ। ଆଉ ଯିଏ କରିପାରିବ ହବ। ଏଇଟା ରୁଲଟା ଶିଖେଇଦେଲି। ବିନା ରୁଲରେ ଜଣେ କରିବ ଯେ ଚାହିଁବ ଏକାଥରେ ଡାଇରେକ୍ଟ କରିବ, ମାର୍କ ବି ମିଳିବ ତାକୁ। ସରିଲା। ପିଲାମାନେ, ଏଇ ଯୋଉ ଦେଖିଲ, ଏଇଟା କାହିଁ କରାଗଲା ଟିକେ ଭାବିକି କହିଲ। ତମେ କ'ଣ ଜାଣୁଛ ସେଇଟା ଶିଖିଲେ ହବ। ତାହେଲେ ମୁଁ ସେଇ ଯୋଉ ମେଥଡଟା ଶିଖେଇବି। ଏଇ ଯୋଉ ଏକ୍ସ ପ୍ଲସ୍ ବି କରାହେଲା, ଏଇଟାର ଡେରିଭେଟିଭ ଦେଖ, ଏଇଟା ଆସୁଛି ଫାର୍ଷ୍ଟ ପାର୍ଟଟା। ସେକେଣ୍ଡ ପାର୍ଟଟା ଗୋଟା କନଷ୍ଟାଣ୍ଟ ବାଇ କ୍ୱାଡ୍ରାଟିକ ଫର୍ମ, ସେଟା କମ୍ପ୍ଲିଟ ସ୍କୋୟାର କରିବ, ଦିଟା ପାର୍ଟ ହେଇଯିବ। ସୋ ଡିଭାଇଡ କର ଆକୁ, that is half into 2x minus 2 by x square minus 2x plus 5 into dx plus ଆଉ ଗୋଟା ରହିବ 4 by x square minus 2x plus 5। ରହିଥା, ଏଇଠି ଗୋଟେ ଶିଖେଇବାର ଅଛି ବା। ସଇଲା? ହଁ, କଣ କହିଲୁ? ମାଇନସ୍ ମାଇନସ୍ 5। ପିଲାମାନେ, ମନେ ରଖିଥା, ଯୋଉଠି ଇଣ୍ଟିଗ୍ରେସନ ସ୍ପ୍ଲିଟ୍ ହବ ଜମା କରିବନି ଇଏରେ। ପିଲାମାନେ, ତାକୁ ନେଇଯିବ ଲେଟ୍ କୋଶ୍ଚିନ୍ଟାକୁ ଧନ୍ୟ ପୁରା ଉପର କୋଶ୍ଚିନ୍ଟାକୁ I. ତାହେଲେ ଲେଟ୍ I is ଏଇଟାକୁ ଧନ୍ୟ I1 plus I2। ହଁ, ଧରିକି କରିବ ପିଲା ଭଲ। ଏ ଜମା କରିବନି ଏରେ। ହେଲା, ଗୋଟାଏ ପାର୍ଟ ଉଠେଇବା। I1 is equal to 1 by 2 into 2x minus 2 by x square minus 2x minus 5 into dx। ତାର let z is equal to x square minus 2x minus 5, dz by dx ହେଲା 2x minus 2, dz ହେଲା 2x minus 2 into dx ଅଛି ଅଲରେଡି ଉପରେ। ସୋ ଏଇଟା ହେଇଗଲା ବର୍ତ୍ତମାନ I1 is equal to 1 by 2 into dz by z। ତାହେଲେ ଆର ଆନ୍ସର ଆସିବ 1 by 2 log mod z plus c1। Z ମୂଲ୍ୟ ବସେଇ ଦିଅ। ତାପରେ ଏଇ କୋଶ୍ଚିନ୍ ସବୁ ଲଙ୍ଗ ଟାଇମ୍ରେ ଆସିବ। ଆଉ ଉପରେ କୋଶ୍ଚିନ୍ଟା ଧରି ନେଇଥିବୁ। ହଉ, ହେଲା।
Z ମୂଲ୍ୟ ବସେଇ ଦିଅ। Z ଯାହା ଧରିଛି ବସେଇ ଦିଅ। Z କେତେ ଧରିଛି? So that is 1 by 2 log z ଜାଗାରେ ଅଛି x square minus 2x minus 5 ର mod plus c1। First part ଟା ବାହାରିଗଲା, I1 ଟା ବାହାରିଗଲା। Then I2। ଲିଭେଇଲି ଛୁଆ, ଲିଭେଇବି। I2 ଏଇଗୋଟା ରହିଛି। ଲିଭେଇଲି। ହଁ, I2 ଟା କ୍ୱାଡ୍ରାଟିକ ଫର୍ମ ରହିଲା ପିଲାମାନେ। X square coefficient ନାହିଁ, ଖାଲି x ର କୋଏଫିସିଏଣ୍ଟ 2। ଡିଭାଇଡ କର ତା ଦେହରେ 2, କେତେ ଆସିଲା? 1। 1 ଗୋଟେ ଆଡ୍ କରିବା, ଗୋଟେ ସବଟ୍ରାକ୍ଟ କରିବା। ସୋ 4 ଟା ବାହାର ଚାଲିଗଲା। Dx by x square minus 2x plus 1 ଗୋଟା କଲି, minus 1 ତାର ଅଛି minus 5। So 4 dx by ଏଇଟା ହେଇଗଲା x minus 1 ର whole square minus 5 minus, that is minus 6, minus 6 ହେଲା root 6 ର ସ୍କୋୟାର। ଏକାଥର କରିବ ସରିଲା। ଇଏ ସିଧା ଫର୍ମୁଲା ପଡ଼ିଲା। ଯଦି କମ୍ପୋଜିଟ୍ ଧରିବ, let t is equal to x minus 1, dt by dx ହେଲା 1, dt ହେଲା dx। ତାହେଲେ କୋଶ୍ଚିନ୍ଟା ହେଇଗଲା 4 dt by t ର ସ୍କୋୟାର ମାଇନସ୍ ରୁଟ୍ 6 ର ସ୍କୋୟାର। ଆନ୍ସର ଆସିବ 4 into 1 by 2a, 2 into root 6 log t minus root 6 by t plus root 6 ର mod plus c2। 4 2 କଟିଗଲା, ରେଜଲ୍ଟ ରହିଲା 2 by root 6 log t ଜାଗାରେ ବସିଛି x minus 1 minus root 6 by x plus 1 plus root 6 ର mod plus c2। ଆଉ କୋଉଟା କରିବୁ ଦେଖ, କୋଉଟା କରିବୁ? 7.4 ଏକ୍ସରସାଇଜ ପେଜଟା ତ 7.4 ଏକ୍ସରସାଇଜ ପେଜ ନମ୍ବର କେତେ ମୁଁ ଗୋଟେ ଭୁଲିଗଲି। ହଁ, ଦେଖି କୁହ, ଆଉ ଯଦି କୋଉଟା କରିବା ଅଛି, ଗୋଟା ହେଇପାରିବ ପ୍ରୋବ୍ଲେମ। ରଘୁବୀର, ମନେ ରହୁଛି ସବୁ ରୁଲ ଫୁଲ ତ? ଏତେ ରୁଲ ଦେଖୁ ତ, କଲିକତା ଗଳି ଏଗୁଡ଼ା। ଏମସିକ୍ୟୁ କଣ ଦେଖ କହ। ଏଟା ଡେଫିନେଟରେ ଆସିଥିବ, ଇନଡେଫିନେଟ ଏଇଟା ତ ଆଉ ଗୋଟେ ଲିମିଟ ଦିଆଯାଇଥିବ।
ହଁ, ଏଇଟା କରିବା ବା, ଏଇଟା କରିବା। ହୁଁ? ଏଇଟା ଲିମିଟ୍ ତମ ନାହିଁ, ତୁ କାହିଁ ଏଇଟା କରୁଛୁ? ନା, ଦେଖିଥିଲେ ଏଇଟା ପଡ଼ିଥିଲା ବା, ଗ୍ରେସ୍ ମାର୍କିଂ ହେଇଥିଲା ଯୋଉ ବର୍ଷ। ଆଉ ତମର ଲିମିଟ୍ ନାହିଁ, କାଟି ଦେଇଛି, ବୁଝିଲୁ? ଏଇଟା ଭାବି କହ, ଏଇଟା କ'ଣ ହବ କହ। ନାଇଁ, ଏଇଟା ଇଣ୍ଟିଗ୍ରେସନ ହବ। ଇଣ୍ଟିଗ୍ରେସନ ପରେ ଡେଫିନାଇଟ୍ ମୂଲ୍ୟ ପଡ଼ିବ। ଏ ସେ ଛାଡ଼, ମୁଁ ସେ ନୁହଁ, ସେ ଦବ ତମ ସେଗୁଡ଼ା କ'ଣ ଅଛି ତୋର? ଏଇଟା ବର୍ତ୍ତମାନ ଇଣ୍ଟିଗ୍ରେସନ ହବ ନା ନାହିଁ? ଯାହା ହଉଛି ହଉ, ମୂଲ୍ୟ ବସିବ, ଭିତରଟା କ'ଣ ହବ କହ। ଏକ୍ସ କ୍ୟୁବ୍ ର ଇଣ୍ଟିଗ୍ରେସନ କେତେ? X 4 by 4। ଯେତେବେଳେ ଅପର ଲିମିଟ୍ ଲୋଅର ଲିମିଟ୍ ବସିବ, ଧର ଅପର ଲିମିଟ୍ ୱାଇ ଦୁଇ ଦିଆଯାଇଛି, ଆନ୍ସର ଭିତରଟା କ'ଣ ଆସିବ? ଗୋଟା କ'ଣ ଆସିବ? କ'ଣ ଆସିବ?
ଯୋଉ ଲିମିଟଟା ପକା ହେଲା, ତାର ଭ୍ୟାଲ୍ୟୁ।
ସେ ପକେଇଲେ ଏଟା କ'ଣ ରେଜଲ୍ଟ ଦବ?
କନଷ୍ଟାଣ୍ଟ।
କନଷ୍ଟାଣ୍ଟ ଦବ, ସେତିକି ମୁଁ ଚାହୁଁଛି। ତୁ କ'ଣ କହିପାରିବୁ ମୁଁ ଦେଇଛି ଲିମିଟ୍? ଗୋଟା କନଷ୍ଟାଣ୍ଟ ଦବ, ତା ଡେରିଭେଟିଭ କେତେ? ଆଚ୍ଛା, ଜିରୋ ଆନ୍ସର। ଆଉ କ'ଣ? ତା ଡେରିଭେଟିଭ ହେଲା ମାନେ ଜିରୋ। ବୁଝିପାରିଲୁ? ସବୁ ମୁହେଁରେ। ଆଉ କ'ଣ କରିବି? ଟାଇମ୍ ଅଛି, ଗୋଟା କରିବ ଶୀଘ୍ର ଶୀଘ୍ର। କୋଉଟା କରିବୁ କହ ତୁ। ଆଉ ସମୀକ୍ଷା ମନ ପକଉନୁ ଆଉ। କୋଉଟା କରିବୁ? କାହିଁକି? ଜମା ଡିପ୍ରେସନକୁ ଯାଏନି, ମୁଁ ଅଛି, ବୁଝିଲୁ? ଯାହା ତୋର ଅସୁବିଧା ମତେ କହିବୁ। ବୁଝିଲେ ହବ, ନ ବୁଝିଲେ ହବନି। ଛୁଆ ତମେ କହିବ ମୋ ମୁଣ୍ଡରେ ରହିଲା, ଏଇଟା ରହିଗଲେ ଅସୁବିଧା। ମୁଁ ରହୁଛି, ତମେ ପିଲାମାନେ ରହିକି ବୁଝିବାର ଅଛି। ଘରୁ ପଳେଇଲେ ତମେ ପଳେଇବ। ଆଉ କୋଉଟା କରିବ? ଏଇଟା କରିଦବ। ଏଇ 7.4, ଏଇଟା କରିଦବ, କାରଣ ତମର କ୍ୱାଡ୍ରାଟିକ୍ ତା ଦେହରେ ବେଶୀ ନାହିଁ। ହଉ, ସେ ଯୋଉ ଡେଫିନାଇଟ୍ ଆଉ ଦୁଇ ଚାରିଟା କରିଦେବା। ପିଲାମାନେ ଡେଫିନାଇଟ୍ ଷ୍ଟାର୍ଟ କରିଥିଲେ ବୋଧେ ଆରଥର। ହଁ, ଦୁଇ ତିନିଟା କରିବା। ସବୁ ଛାଡ଼ିନାହାନ୍ତି ତ। ସେ ଫାଷ୍ଟ ଏକ୍ସରସାଇଜ ସବଷ୍ଟିଟ୍ୟୁସନ୍ କରେଇଥିଲି, ମୋତେ ଗୋଟା ଗୋଟା କହ। ଏଇଟା କରେଇଥିଲି, ଦେଖିଲି ଆଇବିଟା ହେଇଥିଲା, ମୁଁ ଭାବୁଛି ହେଇଥିଲା ନା କ'ଣ ହେଇଛି। ହଁ, ସେଇଟା ହେଇଛି ନା ଛାଡ଼, ହେଇଥିଲା ହାତ କରି। ତାହେଲେ ସିଧା ଏଠିକା ଯୋଉଟା ହେଇପାରିବ। ଏକ୍ସ କ୍ୟୁଟା ଉପରୁ ଉଠେଇ ନେଲେ ଆଲଜେବ୍ରା ତଳେ ରହିଲେ ଏଇଟା। ଛଅଟା ଡିଏକ୍ସ ନା ଦିଆହବ, ତୁ ଯାଇ ସେଟା ଜାଣିନବୁ। କାଟ, ଏଇଟା କାଟିଲୁ, ସେଇଟା ଦେଖିକି ଡରିଲାଣି। ଆଉ କୋଉଟା କରିବୁ? ସରିଗଲାଣି, ଛାଡ଼ିଲେଣି ତ। କାହାର ଆଶିଷ ଘୁମଉଛି? କୋଉଟା? ର, ମତେ ଖାତା ଦବୁ ମୋର ନା ର। ହଁ, ଦେ ଦେ ଦେ। ହଁ, ଆର କ୍ଲାସରେ ପଢ଼ିବା। କୋଉଟା ଦେଖିଲି? କୁଟାକୁ ଠିକ କରିଛି ନା ଏମିତି ଦେଖିଦିଏ। ପେନ୍ ଦେ, ପେନ୍ ଦେ, ପେନ୍ ଦେ। ଯାଅ ଯାଅ, ଯିବ ଯାଅ। ତମର ସରିଗଲା ନା ଅଛି? କୋଉଟା? ଏଇଟା ଦେଖ, ଏଇଟା ଆଗକୁ ଚାଲି ଆସିବ। ହଁ, ଲଗ ଇଏ ସମାନ ଥିଲେ କଟିଯିବ। ଏଇଟା ସମାନ ଥିଲେ ଏଇଟା ୱାନ୍ ହେଇଯିବ, ବୁଝିପାରୁଛୁ? ବୁଝିଲୁ? ତାହେଲେ ଏଇଟା ବର୍ତ୍ତମାନ ହେଇଗଲା, ଏକ୍ସ ଚାଲିଗଲେ ତାହେଲେ ଖାଲି ରହିଲା ଏକ୍ସ। ଏକ୍ସ ର ଇଣ୍ଟିଗ୍ରେସନ କେତେ? ଏକ୍ସ। ସବୁ ମନ୍ତ୍ର ଅଛି।